Welcome to Pratigya Education. ପିଲାମାନେ, ଆଜି ଆମେ ଶୀତ ଋତୁ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ଉତ୍ତର ଦିଗରୁ ଶୀତଳ ପବନ ବହେ ଓ ଅସହ୍ୟ ଥଣ୍ଡା ଲାଗେ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଏହି ଋତୁରେ ଲୋକମାନେ ଗରମ ପୋଷାକ ଯେପରି ସ୍ୱେଟର, ଜ୍ୟାକେଟ, ଟୋପି, କମ୍ବଳ ଇତ୍ୟାଦି ବ୍ୟବହାର କରନ୍ତି। ଏହି ଋତୁରେ ଲୋକମାନେ ଖରାରେ ବସିବାକୁ ପସନ୍ଦ କରନ୍ତି। ଏହି ଋତୁରେ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୁଏ। ଚାରିଆଡ଼େ କୁହୁଡ଼ି ଓ କାକର ଆଚ୍ଛାଦିତ ହୋଇଯାଏ। ଶୀତ ଋତୁରେ ବିଭିନ୍ନ ପ୍ରକାର ଫୁଲ, ସତେଜ ଫଳ ଓ ପନିପରିବା ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ଅନେକ ପର୍ବପର୍ବାଣି ଯଥା ମକର ସଂକ୍ରାନ୍ତି, ଖ୍ରୀଷ୍ଟମାସ, ଶାମ୍ବ ଦଶମୀ, ସରସ୍ୱତୀ ପୂଜା ଆଦି ପାଳନ କରାଯାଏ। Thanks for watching my video.